ବନ୍ଧୁ, ପ୍ରଥମରୁ ଆଜି ପୁରୀ ଯାଇକି ସତ୍ୟବାନଙ୍କୁ ଦର୍ଶନ କରିବା। ମଲା, ଇଏ କି କଥା କହୁଛ ବା? କିଏ ଲୋକେ ପୁରୀ ଯାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତମେ ପୁଣି ସତ୍ୟବାନଙ୍କୁ କୋଉଠୁ ପାଇଲ? ପାଇଲ ମାନେ ପାଇଲା ଭଳିଆ ପାଇଛୁ ନା କଣ? ଦେଖୁନାହାନ୍ତି।
ଆଖିର ଆଇନାରେ ମନର।
ହଇରେ ନାରାୟଣ, ଏଠି କଣ ପିମ୍ପୁଡି ପକେଇବାକୁ ଜାଗା ନାହିଁ? ଇଏ ହେଲା ସତ୍ୟବାନ ଯାତ୍ରା। ଏ ବି ସେଇ ସାବିତ୍ରୀ ବ୍ରତ ଦିନର ଦୃଶ୍ୟ। ମାନେ ସିଆଡେ ଆମର ମା ଭଉଣୀ ମାନେ ନିଜ ନିଜ ପତିଦେବଙ୍କର ଦୀର୍ଘ ଜୀବନ କାମନା କରିକି ବ୍ରତ ରଖିଛନ୍ତି, ଆଉ ଦୀର୍ଘଜୀବୀ ହେବା ପାଇଁ ପତିଦେବ ମାନେ ଆମର ଏଠିକି ମାନେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖକୁ ଆସିଛନ୍ତି, ଅବଡା କିଣୁଛନ୍ତି। ହଇରେ ନାରାୟଣ, କିରେ ଏମାନେ ସବୁ ଅବଡା କିଣୁଛନ୍ତି ନା କରୋନା କିଣୁଛନ୍ତି ବା? ଆନୁ ଆଉ କଣ? ଆମକୁ ଖାଲି ଗୋଟିଏ କଥା କହିଲେ ଆଜ୍ଞା, ଏଠି କୋଉ ଆଙ୍ଗଲରୁ ସୋସିଆଲ ଡିଷ୍ଟାନ୍ସ ପାଳନ ହଉଛି? ଇଏ ବି ଆଜ୍ଞା ସେଇଭଳିଆ କଥା ପରିକା ଲାଗୁଛି। ମାନେ ସର୍ବେ ହୋଇବେ ଏକାକାର, ନଥିବ କରୋନାର ଡର ନୁହଁ? ନାଇଁ ନାଇଁ ଆଜ୍ଞା, ନିଜେ ଦେଖୁନାହାନ୍ତି, ଏଠି କାହାର କରୋନାର ଡର ଥିଲା ଭଳିଆ ଲାଗୁଛି? କରୋନା ଡର ସିନା ନାହିଁ, ହେଲେ ପୋଲିସ ଦଣ୍ଡାକୁ କାହାର ଡର ନାହିଁ କରେ ନାରାୟଣ। ତୁରନ୍ତ ପୋଲିସଙ୍କୁ ଖବର ଦିଅ, ନହେଲେ ୟାଙ୍କୁ ତ ପାରିବା ମୁସ୍କିଲ। ନାଇଁ ନାଇଁ ଆଜ୍ଞା, ଆମ ଗୁହାରି ଶୁଭିଗଲା ବୋଧେ। ଦେଖୁନାହାନ୍ତି, ପୋଲିସ ମ୍ୟାଡାମ ଆମର ବାଡି ଧରିକି ଆଇଲେଣି, ଆହୁରି ପୋଲିସ ବାବୁ ମାନେ ବି ସାଙ୍ଗରେ ଅଛନ୍ତି। ଅବଡା ଟିକିଏ ପାନ କରିବାକୁ ଆମ ଲୋକମାନଙ୍କର ଯୋଉ ନିଶା, ଆରେ ତାକୁ କଣ ପୋଲିସ ଦଣ୍ଡା ଡରେଇ ପାରୁଛି କି? ମଉସା, ଇଆଡେ କୁଆଡକୁ ଯାଇଥିଲେ କି?
ଯାଇଥିଲୁ ଅବଢ଼ା ଆଣିବାକୁ।
ମଉସା, କାହିଁ ତମ ମୁହଁରେ ତ ମାସ୍କ ଫାସ୍କ ପିନ୍ଧିନ?
ମାସ୍କ ଅଛି ଯେ ମୁଁ ଆଣିପାରିଲିନି।
ଆଉ ତାହେଲେ ମଉସାଙ୍କର ମାସ୍କ ଘରେ ଅଛି, ଆଉ ସେ ଖାଲି ସେଇଟାକୁ ସାଙ୍ଗରେ ଯାହା ଆଣି ପାରୁନାହାନ୍ତି, ସେଇଟା ଗୋଟେ ଦୁଃଖ। ଆ କି କଥା, ଘରକୁ ଗଲେ ବାନ୍ଧିଦେବେନି?
ମାସ୍କ ଅଛି ଯେ ମୁଁ ଆଣିପାରିଲିନି।
ମଉସାଙ୍କୁ ଛାଡିକି ଏବେ ଜଣେ ସତ୍ୟବାନ ମାନେ ଭକ୍ତଙ୍କୁ ଧରିବା। ଆଚ୍ଛା ଭାଇନା, କୁଆଡେ ଆଇଥିଲ କି?
ଆମେ ଆସିଥିଲୁ ଆଜି ଏଠି ସାବିତ୍ରୀ ଅମାବାସ୍ୟା ପାଇଁ, ଘର ପାଇଁ ଅବଢ଼ା ନେବା ପାଇଁ।
ହେଲେ ଭାଇନା, ଏ ଯୋଉ ସାମାଜିକ ଦୂରତା ପାଇଁ ଆମେ 2 ମାସ ହେଲାଣି ଲକଡାଉନରେ ଥିଲେ, ସେଇଟା କାହିଁ? ପୋଲିସ ମ୍ୟାଡମକୁ ଇଏ ବାବଦରେ ଟିକେ ପଚାରିଦବା ଚାଲନ୍ତୁ ଆଜ୍ଞା।
ମ୍ୟାଡ଼ାମ, ଆପଣ କଣ କହିବେ? ବର୍ତ୍ତମାନ କିଛି ବି ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି।
ନା ମ, ସିଏ ଆଉ ଅଧିକାଟା କଣ କହିବେ? ଦେଖୁନାହାନ୍ତି, ସିଏ ନିଜେ ତ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳିଆ ଫସି ଯାଇଛନ୍ତି। କାହାକୁ ବାଡେଇବେ, କୋଉ ମୁଣ୍ଡରୁ ବାଡେଇବେ, କିଛି ଜାଣିପାରୁନାହାନ୍ତି। ଲାଗୁଛି ମ୍ୟାଡାମ ଥକି ପଇଲେ ବୋଧେ, ଗାଡିରେ କଣ ବସି ପଇଲେଣି ଯାଇକି। ମଲା, ଥକିବେନି କି କଥା? ଆମ ଲୋକ ତ ଯାହା ହଉଛନ୍ତି, ଖୋଦ କରୋନା ଆସିଲେ ସିଏ ବି ଥକିଯିବ ୟାକୁ ଦେଖିକି। ସତରେ ଆଜ୍ଞା, କଣ କହିବ ଆମ ଲୋକଙ୍କୁ କହିଲେ ଆଜ୍ଞା, କରୋନା ଆଣି ଆମକୁ ମଝି ନଈରେ କଲାଣି, ତଥାପି ଆମ ଲୋକମାନେ ସୁଧୁରୁନାହାନ୍ତି। ହେ ପ୍ରଭୁ ଜଗନ୍ନାଥେ, ଆମ ଲୋକମାନଙ୍କୁ ଟିକିଏ ସଦ୍ବୁଦ୍ଧି ଦିଅ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ। ଅନ୍ୟତ୍ର ବୋଇଲେ ଟିକେ ଫଳ ଫୁଲୁରି କିଣିବାକୁ ଭଦ୍ରକ ଯିବା ଚାଲନ୍ତୁ। ହଇରେ ନାରାୟଣ, କିରେ ତୁ ଏଠି ଫଳ ଖାଇବୁ ନା କରୋନାକୁ ଖାଇବୁ ବା? କିରେ, ଏଠି ତ କଣ ଯୋଉ ଗହଳି, ପାଦ ଥୋଇଲା ମାନେ କରୋନା ଭୂତାଣୁ ବେକରେ ଓହଳି ପଡିବ। ଦେଖୁନାହାନ୍ତି। ଏ ଭାଇ, ପୁରୀରେ ତ ଯାହା ନିଶ୍ୱାସ ମାରିବାକୁ ଟିକେ ବାଟ ଥିଲା, ଏଠି ତ ସେତକ ବି ନାହିଁ। ଏଇଟା ହଉଛି କରୋନାର ହଟସ୍ପଟ ଭଦ୍ରକ। ଇସ୍, ମାରିଦେଲୁ ରେ। ଇଏ ସାର୍ଙ୍କୁ ଟିକେ ପଚାରିଦବା। ଆଚ୍ଛା ସାର୍, ଆପଣଙ୍କର ଏଠି ସାମାଜିକ ଦୂରତା ମେଣ୍ଟେନ ହଉଛି ଟି?
ନା, ଜାଣି ଶୁଣି ସେମାନେ ମାର୍କେଟକୁ ଖରାପ କରିବା ପାଇଁ ଚାହୁଁଛନ୍ତି। ଆଉ ଏମିତି ହବା ଦ୍ୱାରା ପୁଣି ମାର୍କେଟ ବନ୍ଦ ହେବ, ଯାହାଫଳରେ ଆଉ ବେପାର କେହି କରିପାରିବେନି, ଗରିବ ଲୋକମାନେ, ବେପାରୀମାନେ ହଇରାଣ ହେବେ। ସେମାନେ ସେଇଭଳିଆ ଚାହୁଁଛନ୍ତି, ବାହାର ଲୋକମାନେ ଆସିକି ଏମିତି ହଇରାଣ କରୁଛନ୍ତି।
ଆଲୋ ଆଲୋ, ସାର୍ କଣ ବାହାର ଲୋକଙ୍କ ଆଡକୁ ଦୋଷ ଠେଲି ଦେଲେଣି? ମାନେ ଏଠି ଯାହା ସବୁ ହଉଛି ବାହାର ଲୋକ କରୁଛନ୍ତି, ଏଠିକା ଲୋକ ସବୁ ସୁନା ପିଲା। ଏଠି କଣ ପୁରା ଚଢାଚଢି ଉପରେ କଥା ଗଲାଣି। ଆରେ ଲୋକ କଣ ମିଠେଇ ଖାଇବାକୁ ଏମିତି ରଙ୍କ ହଉଛନ୍ତି? ହେଲେ ଭାଇ, ଆମେ ତ ଯାଇ ମିଠେଇ ବାଣ୍ଟିନୁ, ପୁଣି କିଏ ଆଉ ଜଣେ ମିଠେଇ ବାଣ୍ଟି ଦେଲା କିରେ ଆମ ପାଇଁ? ଆମ ବନ୍ଧୁ, ମିଠେଇ ନୁହଁ, ଇଏ ଖଟେଇ। ମାନେ ଏଠି ବିଡି, ଗୁଟକା ଆଉ ପାନ ନବାକୁ ଏମିତି ଗହଳି। କଥା କଣ କି ଆଜ୍ଞା, ଆମେ ଯାହା ଶୁଣିଲୁ, ଲକଡାଉନ ଯୋଗୁଁ ବହୁତ ଦିନ ହେଲାଣି ଆଜ୍ଞା ଏସବୁ ଜିନିଷପତ୍ର ବିକ୍ରି ବନ୍ଦ ଥିଲା। ଯେତେବେଳେ ଲକଡାଉନ ଟିକିଏ କୋହଳ ହେଲା, ଗାଁରେ ଗୋଟେ ଦୋକାନ ଖୋଲିଗଲା। ତାପରେ ତ ଗାଁଟା ଯାକ ଲୋକ ଯାଇକି ଦୋକାନ ଆଗରେ ଓହଳି ପଡ଼ିଲେ। ଆଉ ତାଙ୍କୁ ଦେଖ, ଓହଳି ଥିଲା ବୋଧେ ଖସି ପଇଲେ। ଆଉ ହଇୟ ମଉସା, ବଳ ଖସିଲାଣି, ତମେ ବି ଆସି ଦୋକାନ ଆଗରେ ଓହଳୁଛ। ଆଉ ତୁ ସେ ଦୁଃଖ ବୁଝିପାରିବୁ ରେ ନାରାୟଣ? ଇଏ ପା ଦେଢ ମାସର ଭୋକ, ଦେଢ ମାସ ଉପରେ ହେଲାଣି, ମଣିଷ ଟିକେ ବିଡି ଟାଣି ପାରିନି କି ଗୁଟକା ଚୋବେଇ ପାରିନି। ଯାହା କୁହ, ଇଏ ଭିଡ଼ ଆଉ ଚଢାଚଢି ଦେଖିକି ଆମକୁ ଯାହା ଲାଗିଲାଣି, କରୋନାର ଜୀବନ ଯାଉ କି ନ ଯାଉ, ଏଠି ଦଳା ଚକଟାରେ ଗୋଟେ ଜୀବନ ଚାଲିଯିବ ଆମକୁ ଯାହା ଲାଗୁଛି। ଆରେ ହେଇ, ଏଠି କୋଉ ଖେଳ ଚାଲିଛି ବା ଆଜ୍ଞା? ସେଇ କେତେ କେତେ ଛପ ଆଲୁ।
ଲୁଡୁ ଖେଳ ଚାଲିଛି ବା, ଦେଖୁନାହାନ୍ତି? କିନ୍ତୁ ଲୁଡୁ ବୋର୍ଡରେ ନୁହଁ, ମୋବାଇଲରେ ଚାଲିଛି। ମୁହଁକୁ ମୁହଁ ପୁରା ଯୋଡ଼ି ଦେଇକି ବଇଛନ୍ତି। ଗ୍ୟାସ ଆଣିବେ ବୋଲି ସବୁ ହୋଇଲେ ଠେଲା ଠେଲି, ମଉସା ପିଇସା ନନା ଭୁଲିଗଲେ କରୋନା ଆସିଛି ବୋଲି। ଟୋକାଠୁ ବୁଢା ସବୁ ଏଠି ହାଉ ଯାଉ, ତମ ଲକଡାଉନ ଚୁଲିକି ଯାଉ। ଆରେ ସତେ ତ, ଆରେ ଲକଡାଉନ ଉଠିଗଲା ବୋଧେ, ନହେଲେ କଣ ଏମାନେ ଏମିତି ଦେହକୁ ଦେହ ଘଷି ହେଇଥାନ୍ତେ? ବନ୍ଧୁ, ଦୃଶ୍ୟ ହଉଛି ଜଗତସିଂହପୁର କୁଜଙ୍ଗର। ପଟେ ଦେଖୁନାହାନ୍ତି, ଗ୍ୟାସ ଗାଡିକୁ ବାଟ କଡେଇ କଡେଇ ଦି ଜଣ ପୋଲିସ ଭାଇ ଆମର ଆଣିଲେଣି। ଆୟୋ ପୋଲିସ ବାବୁ, ତମେ ଲୋକଙ୍କୁ ଜଗିବ ନା ଗ୍ୟାସ ଗାଡିକୁ ବା? ମମତା ଦିଦି ଖୋଲିଛନ୍ତି ବଜାର ହାଟ, ଛାତି ଫୁଲେଇ ସେଠି ବୁଲୁଛି କରୋନା ଭୂତ। ତଥାପି ଲୋକଙ୍କର ନାହିଁ ସଂକୋଚ, ଚୁଲିରେ ପଶିଲାଣି ସୋସିଆଲ ଡିଷ୍ଟାନ୍ସ। ଆମେ ଜମାରୁ ମିଛ ବୋଲୁନୁ ଆଜ୍ଞା।
ওরে মন কথা শোন, যাবে চল বৃন্দাবন, নাগরের নগর দোলায় দুলবে নাকি বল।
ଆଜ୍ଞା, ଇଏ କରୋନାର ଅତି ପ୍ରିୟ ସ୍ଥାନ ପଶ୍ଚିମବଙ୍ଗ, ମାନେ ଆମ ଅତି ପ୍ରିୟ ମମତା ଦିଦିଙ୍କର ରାଜ୍ୟ। ଆପଣ କହିବେ ଏଠି ହଉଛି କଣ? ମଲାଖି କଥା, କରୋନା କିଣା ବିକା ଚାଲିଛି ପରା। ଏମିତି ରୋଗ ବଢେଇବ, ତାପରେ ଆମ ରାଜ୍ୟକୁ ପେଲିଦବ। କେତେ ଆଉ ହେଲେ ତମେ ଚେତିବ? ଏଡ଼ିକି ଗଳି ରାସ୍ତା, ତା ଦେହରେ ପୁଣି ଶହ ଶହ ଲୋକ। ସତରେ ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲୁ ସୋସିଆଲ ଡିଷ୍ଟାନ୍ସ ମାନେ କଣ। ଆଜି ଏଉଠୁ ତାର ସଂଜ୍ଞାଟା ବୁଝିଗଲୁ ରେ ନାରଣ। ଏବେ ଟିକେ ଇଏ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। କଣ ଭାବୁଛନ୍ତି ବନ୍ଧୁ? ଦୋକାନ ଆଗରେ ଗୋଲ ଟଣା ହେଇଛି, ଆମ ଲୋକମାନେ ଠିଆ ହେଇଛନ୍ତି, ଆଉ ତାକୁ ଦେଖିକି ଗାଈ ବି ସେଇ ଗୋଲ ଭିତରେ ଠିଆ ହେଇଛି। ଗାଈ ବି ଆଜ୍ଞା ଏଇ କିଛି ଦିନ ଭିତରେ ବୁଝିଗଲାଣି ଯେ ଏ ମହାମାରୀ କରୋନା କବଳରୁ ବଞ୍ଚିବାକୁ ହେଲେ ଆମକୁ ସାମାଜିକ ଦୂରତା ମାନିବାକୁ ପଡିବ। ଆଜ୍ଞା, ମେଲୋଡି ଦେଖିବା ଆଉ ଡ୍ୟାନ୍ସ କରିବା। ଭାଇ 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 ଭାଇ, ଆପଣ କିନ୍ତୁ ମଝିରେ କରୋନା କରୋନା କହିକି ମୋ ମୁଣ୍ଡ ଖାଇବେନି, ହେଲା? କି ନାଚ କିରେ! ସତରେ ଘରେ ବସିକି ଟିଭିରେ ଖାଲି ସେ ପୁରୁଣା ଫିଲ୍ମ ଗୀତ ଦେଖିକି ଆଖିରେ ପୁରା ଅଳନ୍ଧୁ ଲାଗିଯାଇଥିଲା। ଇଏ ଅଣ୍ଟା ହଲା ଦେଖିକି ଆଜି ଆଖି ପୁରା ପବିତ୍ର ହେଇଗଲା ରେ ନାରଣ। କଣ କହିଲେ ଆଜ୍ଞା? ଇଏ ଲକଡାଉନ ବେଳେ କୋଉଠି ଏମିତି ଧୁମଧଡ଼କା ଚାଲିଛି? ଇଏ ଭାଇ, ପାଟି କରନା ହୋ, ଜମା ଇଏ ମେଲୋଡିକୁ ନେଇକି ପ୍ରଶ୍ନ ଉଠାନ୍ତୁ ନାହିଁ, କାହିଁକି ନା ଯୋଉଠି ଲକ୍ ହେଇଛି ସେଇଠି ଏ ପ୍ରୋଗ୍ରାମଟା ଚାଲିଛି। ମାନେ ଏଇଟା ହଉଛି ବିହାର ସମସ୍ତିପୁରର ଥିବା ଗୋଟେ କ୍ୱାରେଣ୍ଟିନ ସେଣ୍ଟରର। ଆଇଲା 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 ଆଇଲା, ପେଣେ ଗୋଟେ ଆଇଲା, ସବୁ ଜାଡ଼ି ଦବ। କଣ କହିଲେ ଆଜ୍ଞା? କିଏ ଏ ବାତ୍ୟା ପରା? ହଁ, ବାତ୍ୟା କିରେ, ଏବେ ତ ଅମ୍ପନ ଗଲା ଯେ କଲିକତା ଓଜାଡ଼ି ଦେଲା, ପେଣେ କିଏ ଆଇଲା ଆଜ୍ଞା? ଇଏ ହଉଛି କମ୍ପନ। ଲୋ ବୋଉ, ସତ ତ। ଆଲୋ, ଏଠି ତ ପୁରା ଝଡ଼ ତୋଫାନ ଆରମ୍ଭ ହେଇଗଲାଣି। ଇଏ ହଉଛି କ୍ୱାରେଣ୍ଟିନ ସେଣ୍ଟର ବଳ। ଆମକୁ ତ ଯାହା ଲାଗୁଛି ଇଏ ବୋଧେ କମ୍ପନର ମେନ୍ ଆଖି। ଆଉ ଦେଖୁନାହାନ୍ତି କେମିତି ହନୁମାନ ଭଳିଆ ଲୁହା ଷ୍ଟାଣ୍ଡଟାକୁ ଟେକିକି କଚିଲେଣି। ଆଜ୍ଞା ଭାଇ, ଆଉ ତମର ପୁଣି କଣ ହେଲା ବା? ଭାତ ସିଝିନି ନା ଲୁଣ କମି ଯାଇଛି ତରକାରୀରେ, ନା ଆଳୁରୁ ଚୋପା ଛଡା ହେଇନି, କଣ ହେଇଛି କହିଲେ ଆମକୁ? ଆଉ ନା ମ, ସେ ଗୋଟେ କମ୍ପେଇବା ମୁଡରେ ଅଛନ୍ତି। ଆଉ ତମ ସହିତ କେତେବେଳେ କଥା ହେବେ ବା? ବରଂ ଆମେ ଯାହା ଶୁଣିଲୁ ଏଠି କୁଆଡେ କ୍ୱାରେଣ୍ଟିନରେ ସବୁ ସୁବିଧା ସୁଯୋଗ ମିଳିପାରିନି, ସେଇ ଯୋଗୁଁ ଏମନ୍ତ ଝଡ଼ ବୋହିଛି। ତୁ ଯାହା କରେ ନାରଣ, ଆମକୁ ଯାହା ଲାଗୁଛି ଆମ ଲୋକ ବୋଧେ କ୍ୱାରେଣ୍ଟିନକୁ ଶ୍ୱଶୁର ଘର ବୋଲି ଭାବି ଦେଇଥିଲେ। ଆଉ ସେ ଆଜ୍ଞା, ଇଏ ସରକାରଙ୍କ ପାଇଁ ବଡ ଚିନ୍ତା ହେଇଗଲାଣି। ସେ କରୋନାକୁ ସମ୍ଭାଳିବେ ନା ଅମ୍ପନକୁ ସମ୍ଭାଳିବେ ନା କମ୍ପନକୁ ସମ୍ଭାଳିବେ? ଆଉ ଇଏ ତ ପୋଲିସ କି ପାଣି ପିଏଇ ଦେଲେଣି, ଆଉ ୟାଙ୍କୁ କିଏ ସମ୍ଭାଳିବ ବା? ଅବଶ୍ୟ ବନ୍ଧୁ, ଇଏ ହଙ୍ଗାମା ଦେଖିକି ଆମେ ଏତିକି ବୁଝିଗଲୁ ଇଏ ଭାଇମାନେ କରୋନା ନେଗେଟିଭ, କାହିଁକି ନା କରୋନା ପଜିଟିଭ ହେଇଥିଲେ ୟାଙ୍କର ଏତେ ବଳ କୋଉଠୁ ଆଇଥାନ୍ତା ବା ଝଡ଼େଇବାକୁ ନୁହଁ କି? ବନ୍ଧୁ, ଏ ଦୃଶ୍ୟ ହଉଛି କର୍ଣ୍ଣାଟକ ଶିବାମୁଗ୍ଗା ବାପୁଜୀ ନଗର ସହରର। ଭାଇ, ଆମେ ଭାବୁଥିଲୁ ଏମିତିଆ ଦୃଶ୍ୟ ଖାଲି ଆମ ଓଡ଼ିଶାରେ ହୁଏ ବୋଲି, ହେଲେ ୟାକୁ ଦେଖିକି ବୁଝିଗଲୁ ଇଏ ତ ଯତ୍ର ତତ୍ର ସର୍ବତ୍ର। ଏବେ ଷଣ୍ଢକୁ ଖୋଜିବା। ଏ ଭାଇ, ଆରେ ଏଠି ବୋଧେ ଷଣ୍ଢ ପଶି ଯାଇଛି ନା କଣ? ଏ ଆଲୋ ଆଲୋ, ଦେଖ ବା, ଆଲୋ ଇଏ ଭାଇ କଣ ଷଣ୍ଢ ଗୋଡଉଛନ୍ତି ନା କଣ ବା? ଇଏ କଣ ଚେୟାର ଫିଙ୍ଗିଲେଣି? ଓ ହେଇ, ଆଉ ଜଣେ ବାବୁ କଣ ଲାଠି ଆଣିକି ପାହାଡ଼ଟେ ପକେଇଲେଣି। ଏ ଭାଇ, ଆରେ ଏଠି ଷଣ୍ଢ କିଏ କିରେ? ଆଜ୍ଞା, ସେ କଥା ତ ଆପଣମାନେ ଦେଖି ସାରିଲା ପରେ ବିଚାର କରିବେ। ଆମେ ଖାଲି ଯାହା ଭାବୁଛୁ ଏଠି ବୋଧେ ସମସ୍ତେ ଗୋଟାଏ ଗୋଟାଏ ଷଣ୍ଢ।
କିଛି ନାହିଁ, କିଛି ନାହିଁ, ଦେଖେଇ ଦଉଛି।
କଣ ମାରିବ ମତେ? ମାର। ହୟ ଭାଇ, ଦୁନିଆକୁ କରୋନା ମାରି ସାରିଲେଣି, ତମର ଆହୁରି ମାରପିଟି ସରିନେଇ? ଇଏ ଭାଇ କଣ କହିଲେଣି, ଆପଣ ଆମ ବାପାଙ୍କୁ ଅସମ୍ମାନିତ କଲେ କାହିଁକି?
ଆପଣ ଆମ ବାପାକୁ ଅସମ୍ମାନିତ କଣ ପାଇଁ କଲେ? ଗୋଟେ କଥା କୁହ, ଆମ ବାପାଙ୍କୁ।
କିଏ ସେ କଲା ଏମିତି କାଣ୍ଡ? ଆରେ ଇଏ କୋଉ ଏରିଆ କିରେ ନାରାୟଣ? ବନ୍ଧୁ, ଇଏ ହଉଛି ଏରସମା ଗଡ଼ବିଷ୍ଣୁପୁରର ଏକ କ୍ୱାରେଣ୍ଟାଇନ ସେଣ୍ଟର। ହେଲେ ଏଠି ବାପା କୁଆଡୁ ଆଇଲେ କିରେ ନାରାୟଣ? ବନ୍ଧୁ, ବାପା କୁଆଡେ ପରା ଖିଆ ପିଆ କଥା ବୁଝିବାକୁ ଆଇଥିଲେ। କଥା କଣ କି ଆଜ୍ଞା, ଭାଇ କୁଆଡେ କ୍ୱାରେଣ୍ଟାଇନ ସେଣ୍ଟରରେ ଭଲ ଖାଇବା ମିଳୁନି ବୋଲି ତାଙ୍କ ବାପାଙ୍କୁ ଫୋନ କରିକି କହିଥିଲେ। ଆଉ ତହିଁ ଆର ଦିନ ସକାଳେ ବାପା ସେ କଥା ବୁଝିବାକୁ କ୍ୱାରେଣ୍ଟାଇନ ସେଣ୍ଟର ବାହାରେ ଆସିକି ପହଞ୍ଚି ଗଲେ। ଢୋକେ ଢକଲମ। ଆରେ ନାରାୟଣ, ତୋର ତ ଏଇନା କଚେ ପୁଅ ବାହାର ନୁହଁ, ଆଉ କଣ? ସରକାର ମଦ ବିକିବାକୁ ପରମିଶନ ଦେଇଦେଲେ। ହେ ଭାଇ, ଆରେ ସତେ ତ ଇଏ କଣ ସବୁ ବୁହା ବୋହିରେ ଲାଗି ପଡିଲେଣି। ଆରେ କାହା ଘରକୁ ସାବିତ୍ରୀ ବାର ଆଇଛି ନା କଣ ବା? ହେଇଟି ଭାଇ, କଣ କହିବି ତମକୁ, କିଏ ଦେଖୁଛ ବୋତଲ ପୁଣି ପଚାରୁଛ କିତେଲ। ବିନା ଇଏରେ ସିନା ମାଲଟା ମିଳିଯାଉଛି, ହେଲେ ସିଏଟା କାହିଁକି ରେ ନାରାୟଣ? ମାନେ ସୋସିଆଲ ଡିଷ୍ଟାନ୍ସ ବା। ଏଠି କଣ ଗୋଲେଇ ଗୋଟେ ଆଡେ, ଲୋକ ଗୋଟେ ଆଡେ। ହେଇଠି ଭାଇ, ତମେ ବଢିଆ କଥା କହୁଛ କି ଏଠି କାଉଣ୍ଟରରେ ମଦ ବିକ୍ରି ପରମିଶନ ବିଲକୁଲ ନଥାଇକି ମଦ ବିକ୍ରି ହଉଛି, ତମେ ଆହୁରି ପୁଣି ସୋସିଆଲ ଡିଷ୍ଟାନ୍ସ ଖୋଜୁଛ ନା? କିରେ, ଇଏ କାଉଣ୍ଟରରେ ମଦ ମିଳିବ ବୋଲି କାହିଁ ତ ଆମେ ନ୍ୟୁଜରେ ଶୁଣିନୁ। ଖବର ପାଇକି ବୋଧେ ପୋଲିସ ବାବୁ ମାନେ ପଳେଇ ଆଇଲେଣି। ଆଇଲେଣି ମାନେ ସିଧା ଝାଡି ଗଲେଣି, ତାପରେ ତ ସଟର ବନ୍ଦ। ଆଉ ହେ ପ୍ରଭୁ, ଇଏ ତୁମେ କଣ କଲ? 2 ମାସ ହେଲାଣି ଶୁଖିଲା ପଡିଥିବା ତଣ୍ଟିକୁ ଓଦା କରୁ କରୁ ପୁଣି ଶୁଖେଇଦେଲ। କିଏ ସେ ଶତ୍ରୁ ଯିଏ ମର୍ଣ୍ଣିଂ କ୍ଲାସ ଆରମ୍ଭ ହଉ ହଉ ଛୁଟି ଘଣ୍ଟିଟା ବଜେଇ ଦେଲା? ମାନେ ପୋଲିସ ବାବୁକୁ ଖବର କିଏ ଦେଲା? ଆଉ ଦେଖୁନାହାନ୍ତି ପୋଲିସ ବାବୁ ଯୋଉ ରେଟରେ ଦୋକାନ ଆଗରେ ଠିଆ ହେଲେଣି, ଆଉ କୋଉ ଗରାଖ ଯିବ ଆଣିବାକୁ? ନା ରେ ନାରାୟଣ, ୟା ଭିତରେ କିଏ ଆସି ଦୋକାନୀ ଭାଇଙ୍କୁ ମାଗିଲେଣି ନା କଣ? ଶୁଣୁନାହାନ୍ତି ଆଜ୍ଞା।
ଭାଇ, ବନ୍ଦ ହେଇଗଲା କି? ଭାଇ, ଗୋଟେ ମିଳିବନି ଭାଇ?
ଦୋକାନୀ ଭାଇ ବି ଆଉ ବିଲକୁଲ ଶୁଣୁନାହାନ୍ତି।
ଭାଇ, ଗୋଟେ ମିଳିବନି?
ଆଉ ଶୁଣିବେ କି କଥା? କିଏ ଆଗରେ ବା ପୋଲିସ ବାବୁ ଠିଆ ହେଇଛନ୍ତି, ତେଣୁ ଭିତରେ ଭିତରେ ଲୁଚି ଯିବାଟା ହିଁ ଭଲ ନୁହଁ।
ସକାଳ 7ଟାରୁ କାହା ଅନୁମତିରେ ଖୋଲିଲେ ଆପଣ ଆଜି? ମାଲିକ କହିଥିଲେ ଖୋଲିବାକୁ।
ଆଉ ତାହେଲେ ୟାଙ୍କ ମାଲିକ ଡିସିସନ ନେଇଯାଉଛନ୍ତି ମଦ ଦୋକାନ କେବେ ଖୋଲିବ, କେବେ ବନ୍ଦ ହବ। ଆମ ମନ୍ତ୍ରୀ ସଚିବ ମିଛୁଟାରେ ପ୍ରେସ କନଫରେନ୍ସ କରିକି ଖାଲି ରାଉ ରାଉ ହେଇକି ଆମ କାନ କତରା କଲେଣି। ମଲା, 2 ମାସ ହବ ମାଲ ଗୁଡାକ ଗଦା ହେଇ ହେଇକି ଶୁଖି ଆଇଲାଣି। ଏଇ ମୌକାରେ ପେଲି ଦେଲେ ଗୋଟେ ଟେନସନ ଯାଆନ୍ତା। ତମେ ତ ସବୁ କଥାରେ ଗୋଟେ ଷଣ୍ଢ ପୁରେଇଲ ଆଉ।